ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂତନ ରେସିପି ଦେଖିବା, ମାଛ ମୁଣ୍ଡର ତଡ଼କା। ସେଥିପାଇଁ ସାମଗ୍ରୀ ମୁଁ ଏଠି ରଖିଛି। ଦେଖନ୍ତୁ, ମୁଁ ତଡ଼କା ମିକ୍ସଟା ଆଗରୁ ବତୁରେଇକି ସିଝେଇ ଦେଇଥିଲି। ଏଠି ସବୁ ପିଆଜ, ଟମାଟୋ, ରସୁଣ, କ୍ୟାପ୍ସିକମ୍, ଧନିଆ ପତ୍ର, ଏଠି ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚା ଟିକେ ରଖିଛି ବଘାରିବା ପାଇଁ। ମାଛ ମୁଣ୍ଡଟା କଡ଼େଇରେ ଭଜା ବସେଇଛି। ହେଇଗଲା ପରେ ତାକୁ ଆମେ ଅବିକା ତଡ଼କା କରିବା। ମାଛ ମୁଣ୍ଡଟା ମୁଁ ଭାଙ୍ଗି ଦେଇଛି। ଭାଙ୍ଗିକି ତାକୁ ଟିକେ ଭାଜିଦେଲେ ଭଲ, ତଡ଼କାରେ ମିଶାଇବାକୁ ଭଲ ଲାଗିବ, ତଡ଼କାଟା ବି ଟେଷ୍ଟ ଲାଗିବ। ଆପଣମାନେ ତ ସବୁ ଅଣ୍ଡା ତଡ଼କା ଖାଇଛନ୍ତି କି ଚିକେନ୍ ତଡ଼କା ଖାଇଛନ୍ତି, ମାଛ ମୁଣ୍ଡର ତଡ଼କା କରିକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ନିଆରା, ବହୁତ ବଢ଼ିଆ ଲାଗେ। ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି। ଏଥର ପିଆଜ ପକାଇବା। ପିଆଜ ସାଙ୍ଗରେ କ୍ୟାପ୍ସିକମ୍, ରସୁଣ ସବୁ ପକାଇଦେବା। ରସୁଣ ମୁଁ ଚୋପା ସହିତ ଛେଚିଛି, କାହିଁକିନା ଭଲ ବାସ୍ନା ଆସିବ ବୋଲି। ଆପଣମାନେ ଚୋପା ଛଡ଼େଇ ଗୁଣ୍ଡ ଗୁଣ୍ଡ କାଟିକି ବି କରିପାରିବେ। ପିଆଜକୁ ପୁରା ଲାଲ କରିବେନି, ଏମିତି ଟିକେ ଟିକେ ନରମ ହେଇ ଆସିଥିବ ସେମିତି ରଖିବେ। ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇଗଲେ ତାପରେ ରଖିଥିବା ଗୁଣ୍ଡ ମସଲା ମୁଁ ଟିକେ ରଖିଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ପକାଇବା। ଭଲ ଭାବରେ ମସଲା ଭାଜିଦେବା। ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଯେହେତୁ ମୁଁ ତଡ଼କା ସିଝାରେ ଲୁଣ ପକାଇକି ସିଝେଇଥିଲି, ସେଥିପାଇଁ କେବଳ ମସଲା ପାଇଁ ଲୁଣଟା ପକାଇଲି। ମସଲା ହେଇଗଲାଣି, ଏଥର ମାଛ ମୁଣ୍ଡଟା ପକାଇଦେବା। ଭଲରେ ଟିକେ ଭାଜିଦେବା। ଆପଣ ଚାହିଁଲେ ଆ ଦେହରେ ବି ଚୁଙ୍ଗୁଡ଼ି ପକାଇ ପାରିବେ, ଛୋଟ ଛୋଟ ଚୁଙ୍ଗୁଡ଼ି ଆଣିକି, କିନ୍ତୁ ଖାଲି ମାଛ ମୁଣ୍ଡର ତଡ଼କାଟା ବହୁତ ଭଲ ଲାଗେ। ଏଥର ତଡ଼କା ସିଝାକୁ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଟିକେ କସୁରୀ ମେଥି ପକାଇଦେବା। ତଡ଼କାଟି ହେଇଗଲାଣି, ଟିକେ ପକାଇଦେବା ଧନିଆ ପତ୍ର। ପ୍ଲେଟିଂ କରିଦେଇଛି, ଦେଖନ୍ତୁ ଦେଖାଯାଉଛି, କଲର୍ ବଢ଼ିଆ ଆସିଛି। ଆପଣମାନେ ଥରେ କରିକି ଖାଆନ୍ତୁ, ଖାଇକି କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।